ଜାରି। ମେ 29ରୁ ଜୁନ୍ 2 ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ସକାଳ 10ଟାରୁ ଦିନ 3ଟା ପର୍ଯ୍ୟନ୍ତ ଖୋଲା ଆକାଶ ତଳେ ବାହାରକୁ ଯିବେ ନାହିଁ। କାରଣ ପାଣିପାଗ ବିଭାଗ କହିଛି ଯେ ତାପମାତ୍ରା 45 ଡିଗ୍ରୀ ସେଲସିୟସରୁ 55 ଡିଗ୍ରୀ ସେଲସିୟସକୁ ଯିବ। ଯେଉଁ କାରଣରୁ ଯଦି କୌଣସି ବ୍ୟକ୍ତି ଶ୍ୱାସରୁଦ୍ଧ ଅନୁଭବ କରୁଛନ୍ତି କିମ୍ବା ହଠାତ୍ ଅସୁସ୍ଥ ଅନୁଭବ କରୁଛନ୍ତି, ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରି କୋଠରୀ ଭିତରେ କବାଟ ଖୋଲା ରଖନ୍ତୁ, ଯେପରି କୌଣସି ଭେଣ୍ଟିଲେସନ ଯିବ ନାହିଁ। ମୋବାଇଲ ବ୍ୟବହାର ହ୍ରାସ କରନ୍ତୁ। ମୋବାଇଲ ଫାଟିବାର ସମ୍ଭାବନା ରହିଛି। ଯଦି ଘରୁ ବାହାରୁଛନ୍ତି, ଛତା, ଜୋତା, କଳା ଚଷମା ଓ ଥଣ୍ଡା ପାଣି ବୋତଲ ଧରି ବାହାରନ୍ତୁ। ଅତିରୁ ଇତି ହେଲେ ଏସବୁକୁ ଧରି ପଦାକୁ ବାହାରନ୍ତୁ। ଏତେ ଗରମ ମଧ୍ୟରେ ଲାଇନ୍ ପ୍ରଶାସନ ବାରମ୍ବାର ଲାଇନ୍ କାଟୁଛନ୍ତି। ଏଥିପାଇଁ ଲାଇନ୍ ପ୍ରଶାସନକୁ ବିଶେଷ ଅନୁରୋଧ, ଲାଇନ୍ ନ କାଟିବାକୁ। ଏଥିପାଇଁ ଛୋଟ ଛୁଆ ଓ ବୟସ୍କ ଲୋକମାନେ ରହିବା ଅସମ୍ଭବ ହୋଇପଡ଼ିଛି। Bureau report, G24 news.
ଅନେକ ଖବର ପାଇବା ପାଇଁ ଆମ G24 news ଚ୍ୟାନେଲକୁ like, share, subscribe and comment କରନ୍ତୁ।